ହରି ଓମ୍। ଫଳେ ଶଶୀଜସ୍ୟ ଜଟାସୁ ଗଙ୍ଗା ତନୁ ଫଣୀନାଂ ନୟନେ ହୁତାଶ ନାସାଗ୍ରେ ବାୟୁ ଗରଳସ୍ୟ କଣ୍ଠେ ହିତାୟ ଦେବଂ ତବ ଦର୍ଶନେନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା। ଆଜି ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଜି 7 ନଭେମ୍ବର 2022 ମସିହା ସୋମବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ଅପରାହ୍ନ 4ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ମେଷ ରାଶିର ଘାତ ଚନ୍ଦ୍ର। ଆଜି ଦିନରେ ବିରି ଏବଂ 4ଟା 20 ମିନିଟ୍ ପରେ ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ତେଣୁ ଆମେ ଆଜି ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଶୁଭ ଦିନ ଅଛି। ଧନ ଉପାର୍ଜନର ଦିନଟି ଅଛି। ଆପଣ ଆଜି ଯେକୌଣସି ମାଧ୍ୟମରେ ସୁନ୍ଦର ଭାବରେ ଧନ ଉପାର୍ଜନ କରିପାରିବେ। ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବ। ଆପଣଙ୍କର ଯିଏ କୌଣସି ଟଙ୍କା ଧାର ନେଇଛି, ସେ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ କରିଦେବ। ଛାତ୍ରଛାତ୍ରୀମାନେ ଆଜି ମଧ୍ୟ ଉନ୍ନତମାନର କୌଣସି ରେଜଲ୍ଟ ଥିବ ବା ଉନ୍ନତମାନର କର୍ମ କରି ଆଜି ଆପଣ କୀର୍ତ୍ତିମାନ ହେବେ। ଦିନଟି ଆପଣମାନଙ୍କ ପାଇଁ ସୁନ୍ଦରମୟ ଅଛି। ଆଜି ଆପଣ କ'ଣ କରିବେ? ଆଜି ସକାଳେ ଯାଇ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ପାଖରେ ଯାହା ଅଛି, ଯଦି ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଉଛି, ତାହେଲେ ମହୁ ଟିକେ ଢାଳି ଦେଇ ଶିବଙ୍କୁ ମାର୍ଜନା କରନ୍ତୁ, ଟିକେ ଘର୍ଷଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣଙ୍କ ମନ ଚଞ୍ଚଳ ରହିବ, ମନ ଅସ୍ଥିର ଦେଖାଦେବ। କୌଣସି ସୁଖ ସମ୍ବାଦ ପାଇବେ ଆପଣ, ଯାହାଦ୍ୱାରା ଆପଣ ଅତିଶୟ ଖୁସି ହୋଇଯିବେ। ଦିନଟି ବହୁତ ଉନ୍ନତମାନର ଅଛି। ଏ ଦିନରେ ଆପଣ ଦୂର ଯାତ୍ରା ମଧ୍ୟ ଗମନ କରିପାରନ୍ତି। ଆଜି ଦିନରେ ଆପଣଙ୍କର ନିଜ ଭାଇ ବନ୍ଧୁ ଏମାନେ ଆପଣଙ୍କୁ ବହୁତ ଭଲ ପାଇବେ। ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ହେବେ ନାହିଁ। ଏ ଦିନଟି ଆଜି ସରମୋଟରେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ବାକି ରହିଥିବା ଅଶୁଭ ଦୂର କରି ଶୁଭ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ସରସ୍ୱତୀଙ୍କୁ ପ୍ରଣାମ କରି ଦିନଟି ବା ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣଙ୍କର ଜ୍ୟେଷ୍ଠ ଭ୍ରାତୃ, ଆପଣଙ୍କର ବଡ଼ ଭାଇ ଆପଣଙ୍କୁ ବହୁତ ଭଲ ପାଇବେ। ବାପାଙ୍କ ଆଶୀର୍ବାଦ ଦ୍ୱାରା ଆଜି ଆପଣ ସମ୍ମାନିତ ହେବେ। ଆଜି ଆପଣ କୌଣସି ସୁସମ୍ବାଦ ପ୍ରାପ୍ତ କରିବେ। ଦୂର ଯାତ୍ରା ଭ୍ରମଣ କରିପାରିବେ ଆପଣ। ବାହନର ସୁଖ ନେଇପାରିବେ ଆପଣ। ବ୍ୟବସାୟରେ ଆପଣଙ୍କର ଉନ୍ନତମାନର ଲାଭ ମଧ୍ୟ ଦେଖାଦେବ। ଛାତ୍ରଛାତ୍ରୀମାନେ, ଆଜି ଦିନରେ ଆପଣଙ୍କ ପାଇଁ ସୁନ୍ଦର ମାନ ଦିନ ଅଛି। ବାକି ଦୋଷ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ହନୁମାନ ମନ୍ଦିରରେ ହନୁମାନଙ୍କ ବାମ ପାଦରୁ ଟିକେ ସିନ୍ଦୁର ଆଣି ମଥାରେ ଲଗାନ୍ତୁ। ଦିନଟି ଆହୁରି ଉଜ୍ଜଳମୟ ହୋଇଯିବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ କଳହରତ ରହିବେ। ପଡ଼ୋଶୀ, ନିଜ ସ୍ତ୍ରୀ ଏମାନଙ୍କ ସହିତ କଳହରତ ହେବେ। ଶିକ୍ଷାର୍ଥୀମାନେ ନିଜର ସାଙ୍ଗମାନଙ୍କ ସହିତ ଟିକେ ବିବାଦ କରିବେ। ଆପଣଙ୍କର ବ୍ୟବସାୟରେ ମଧ୍ୟ କୌଣସି ବ୍ୟକ୍ତି ଆପଣଙ୍କଠୁ ନ କହି କୌଣସି ଜିନିଷ ଚୋରି କରି ନେଇପାରେ। ବାକି ରହିଥିବା ଅଶୁଭ ଦୂର କରି ଶୁଭ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଗଣେଶଙ୍କୁ ଗୋଟିଏ ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣଙ୍କର କ୍ଷତିର ଯୋଗ ଅଛି। ଆଜି ଆପଣ କ୍ଷତି ସହିପାରନ୍ତି। ଆପଣ ଆଜି କାହାକୁ ପଇସା ଦେଇ ଦେଇପାରନ୍ତି। ଆଜି ଆପଣ ଆପଣଙ୍କର ବନ୍ଧୁ, ପଡ଼ୋଶୀ ଏମାନଙ୍କ ମାଧ୍ୟମରେ ଟିକେ ଦୁଃଖ ସହିବେ। ସେମାନଙ୍କ କଥା ଚିନ୍ତା କରି ମନ ଭିତରେ ଦୁଃଖ ନେବେ ଆପଣ। ଛାତ୍ରଛାତ୍ରୀମାନେ ଉନ୍ନତିମାନର କର୍ମ ନ କରି ସେମାନେ ମଧ୍ୟ ଦୁଃଖିତ ହେବେ। ବାକି ରହିଥିବା ଅଶୁଭ ଦୂର କରି ଶୁଭ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଯେଉଁ କର୍ମରେ ଆପଣ ଯାଉଛନ୍ତି, 7ଟି ଦୁବକୁ ପାଖରେ ରଖନ୍ତୁ, ଟିକେ ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ଏକ ସୌଭାଗ୍ୟପୂର୍ଣ୍ଣ ବାତାବରଣରେ ଆପଣ ଗତି କରିବେ। କନ୍ୟା ରାଶି ପାଇଁ ଆଜି ଦିନଟି ସୁନ୍ଦରମୟ ଅଛି। କର୍ମ କରି ଥକି ଯାଇପାରନ୍ତି ଆପଣ, କିନ୍ତୁ ସେ କର୍ମ ଭବିଷ୍ୟତରେ ଆପଣଙ୍କୁ ଉଜ୍ଜଳମୟ କରିଦେବ। ସୁସମ୍ବାଦ ପ୍ରାପ୍ତ କରିବେ ଆପଣ। ଆଜି ଆପଣଙ୍କର ଭାଇକୁ କେହି ଅର୍ଥଦାନ କରିପାରନ୍ତି, ଆପଣ ପୁତ୍ରମାନଙ୍କୁ ଅର୍ଥଦାନ କରିପାରନ୍ତି। ଛାତ୍ରଛାତ୍ରୀମାନେ ସୁନ୍ଦର କର୍ମ କରିପାରିବେ। ଘରେ ଗୃହିଣୀମାନେ ମଧ୍ୟ ଆଜି ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିପାରିବେ। ବାକି ଅଶୁଭ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଉଲ୍ଲାସପୂର୍ଣ୍ଣ ବାତାବରଣରେ ଦିନଟି ଗତି କରିବ। ସୁଖ ଲାଭ କରିବେ ଆପଣ ଆଜି। ଆପଣଙ୍କ ପୁତ୍ର ସନ୍ତାନମାନେ ଆଜି ଆପଣଙ୍କୁ ସୁଖର ସମ୍ବାଦ ପ୍ରାପ୍ତି କରାଇବେ। ଗୃହିଣୀମାନେ ଆଜି ସୁଖର ସମ୍ବାଦ ନିଜେ ପ୍ରାପ୍ତି ବା ନିଜେ ପାଇପାରିବେ। କିନ୍ତୁ ଆପଣ କୌଣସି କର୍ମ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ, ନତୁବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ହାନିକାରକ ଅଛି। ଅପରାହ୍ନ ସମୟରେ ସ୍ୱାସ୍ଥ୍ୟ କ୍ଷତି ହେବାର ବହୁତ ସମ୍ଭାବନା ଅଛି। ଏ ରିଷ୍ଟ ଖଣ୍ଡନ ପାଇଁ ଆପଣ ନିଜ କୁଳଦେବତା ଯିଏ ଅଛନ୍ତି, ତାଙ୍କୁ ବାରମ୍ବାର ପ୍ରଣାମ କରି କର୍ମ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣ ସାମାନ୍ୟ ଅସୁସ୍ଥତା ଲାଭ କରିବେ। ଥଣ୍ଡା ଜାତୀୟ ରୋଗରେ ପୀଡ଼ିତ ହେବେ ଆପଣ ଆଜି। କୌଣସି କର୍ମ କଲା ସମୟରେ ଆପଣ ଆଘାତପ୍ରାପ୍ତ ହୋଇପାରନ୍ତି। ଆଜି ଚତୁଷ୍ପଦ ପ୍ରାଣୀମାନଙ୍କ ଠାରୁ ଆପଣ ଟିକେ ଦୂରରେ ରହନ୍ତୁ, ନହେଲେ ଆପଣ ଦୁର୍ଘଟଣାର ଯୋଗ ଅଛି। ଆପଣ ବାହନ ସୁଖ ନେଲା ସମୟରେ ଭଗବତୀ ମା ଦୁର୍ଗାଙ୍କୁ ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଏ ମନ୍ତ୍ର ଜପ କରି ଆପଣ କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। ଆଜି ଆପଣ ବହୁତ କଷ୍ଟରେ ଦିନଟି ଗତି କରିବ। ଆପଣଙ୍କ ଦିନଟି ଆଜି କ୍ଲେଶ, ଦୁର୍ଦିନ, ଦୁଃଖ ଭରାରେ ଦିନଟି ଗତି କରିବ। କିଏ ପଇସା ମଧ୍ୟ ଆପଣଙ୍କଠୁ ନେଇଥିବ, ଯାହାଦ୍ୱାରା ଆପଣଙ୍କୁ ବିଶ୍ୱାସ ଦେଇ ନେଇଥିବ, ସେ ଅବିଶ୍ୱାସର ପାତ୍ର ହେବ ଆପଣମାନଙ୍କ ପାଇଁ। କାହାକୁ ଆପଣ ସାହାଯ୍ୟ କରି ଆପଣ ନିଜ ହଇରାଣ ହେଇଯିବେ। ଛାତ୍ରଛାତ୍ରୀମାନେ ସେତେ ଉଚ୍ଚମାନର ଫଳପ୍ରାପ୍ତି କରିପାରିବେ ନାହିଁ। ବ୍ୟବସାୟରେ ମଧ୍ୟମ ଧରଣର ବ୍ୟବସାୟ ହେବ ଆପଣଙ୍କର। କାହା ସହିତ ମଧ୍ୟ ଛୋଟ ମୋଟ ଝଗଡ଼ା ହେଇପାରେ। ବାକି ଅଶୁଭ ଦୂର କରି ଶୁଭ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଗୋମାତାଙ୍କୁ ଟିକେ ହଳଦୀ ଲଗାଇ ଦିଅନ୍ତୁ ଏବଂ ସେ ହଳଦୀ ଆଣି ନିଜ ମୁଣ୍ଡ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ଆପଣଙ୍କର ମକର ରାଶି। ମକର ରାଶି ପାଇଁ ଦିନଟି ସୁନ୍ଦର ଅଛି, ସୁଖମୟ ଅଛି, କିନ୍ତୁ ଏମିତି ଗୋଟେ ଜିନିଷ ଅଛି ଯାହାଦ୍ୱାରା ଆପଣ ସୁଖ ଭିତରେ ମଧ୍ୟ ଦୁଃଖ ଦେଇପାରେ। ଭବିଷ୍ୟତରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଆଜିଠୁ ଚିନ୍ତିତ ହୋଇଯିବେ। ପରବର୍ତ୍ତୀ ପିଢ଼ି ପାଇଁ ଆପଣ ଚିନ୍ତିତ ହୋଇଯିବେ। ଆଜି ସାମାନ୍ୟ ପେଟରେ ସମସ୍ୟା ଆପଣଙ୍କର ଦେଖାଦେବ। ଆଜି ଗୃହିଣୀମାନେ ସାମାନ୍ୟ ଦୁଃଖରେ ଦିନଟି କାଟିବେ। ବେପାର ବ୍ୟବସାୟ ସେତେ ଉନ୍ନତମାନ ଦେଖାଦେବ ନାହିଁ, କିନ୍ତୁ ଶତକଡ଼ା 70 ଭାଗ ଆପଣ ସୁଖ ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ଉନ୍ନତିମାନ କର୍ମ କରିପାରିବେ। ଶିକ୍ଷକମାନେ ଆପଣଙ୍କର ନିଜର ଯେ ସବୁଠୁ ଉଚ୍ଚମାନ ଶିଷ୍ୟ, ତାଠୁ ପ୍ରଶଂସିତ ହେବେ। ବାକି ଦିନଟି ଶୁଭମୟ କରିବା ପାଇଁ ଆପଣ ମା ମଙ୍ଗଳାଙ୍କୁ କିଛି ମନ୍ଦାରମାଳ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ ବିଜୟ ମାଧ୍ୟମରେ ଦିନଟି ଗତି କରିବେ। ସୁନ୍ଦର ଦିନ ଅଛି ଆଜି ଆପଣମାନଙ୍କ ପାଇଁ। ଆଜି ଆପଣ କୌଣସି କର୍ମ କରିଥିବେ, ସେଥିରେ ବିଜୟ ଲାଭ କରିବେ। କ୍ରୀଡ଼ାବିତ୍ ମାନେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଉଲ୍ଲସିତ ହେବେ, ଆଜି ବିଜୟ ଲାଭ କରିବେ ସେଥିରେ। ଆପଣ ଯଦି ଛାତ୍ରଛାତ୍ରୀ ହୋଇଥାନ୍ତି, ତାହେଲେ ଆପଣ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ଗୃହିଣୀମାନେ, ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟ ଉନ୍ନତ ମାନର ଅଛି। ଆଜି ଦିନରେ କୌଣସି ରିଷ୍ଟ ଥିଲେ ଆପଣ କ'ଣ କରିବେ? ତେନ୍ତୁଳି ଗଛ ମୂଳକୁ ଯାଇ ସେଠି ଗୁଡ଼ ଅର୍ପଣ କରିଦିଅନ୍ତୁ। ଗୁଡ଼ ପାଣି ଟିକେ, ତା ଗୁଡ଼ ପଣା, ଗୁଡ଼ ପଣା କହନ୍ତି। ଦେଖିବେ ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ବନ୍ଧନର ଯୋଗ ଅଛି ଆଜି ଆପଣ ପାଇଁ। କୌଣସି ନିଜ ଲୋକ ସହିତ ଦିନଟି ଆଜି ଆପଣ କାଟିବେ, ପୁରା ହଇରାଣ ହେଇଯିବେ। ଏମିତି ଲୋକ ଥିବ ଯାହା ଯିଏ ଆପଣଙ୍କଠୁ କୌଣସି ଧନ ପ୍ରାପ୍ତି କରିଥିବ, ସେ ଦେଉନଥିବ, ଆପଣ ବନ୍ଧନ ଯୋଗ ପଡ଼ିବେ। ଅସହାୟକୁ ଆପଣ ସାହାଯ୍ୟ କରିପାରନ୍ତି, କିନ୍ତୁ ସେଥିରେ ମଧ୍ୟ ଆପଣ ମନ ଦୁଃଖ କରିପାରନ୍ତି। ବେପାରରେ ଯଦିଓ ସେତେ ଉନ୍ନତକର ଲାଭ ନାହିଁ, କିନ୍ତୁ ମଧ୍ୟମ ଧରଣ ଫଳପ୍ରାପ୍ତ କରିବେ ଆପଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଉଚ୍ଚମାନର ସ୍ୱାସ୍ଥ୍ୟ ହେବନି, ଟିକିଏ ଆଜି ଆପଣ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବାକି ଅଶୁଭ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ପିତାମାତାଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ତ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କର ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଗୋଟିଏ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆଲୋଚନା କରିବା। ଗୋଟେ ଜାତକରେ ଆମର ବିଷଯୋଗ ଥାଏ। ବିଷଯୋଗ କ'ଣ? ଜାତକରେ ବହୁତ ପ୍ରକାର ବିଷଯୋଗ ଅଛି। ସେ ଭିତରୁ ଶନିଚାନ୍ଦ୍ରୀ ଯୋଗ ଗୋଟେ ବିଷଯୋଗ। ଯଦି ଜାତକରେ ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏ ଘର ଗୁଡ଼ାକରେ ଶନି ସହିତ ଚନ୍ଦ୍ର ଯୁକ୍ତ ରହନ୍ତି ବା ଚନ୍ଦ୍ର ମିଶିକି ଥାନ୍ତି, ତାପରେ ଜାତକରେ ଶନି ଚାନ୍ଦ୍ରୀ ଯୋଗ ବା ବିଷ ଯୋଗ ସୃଷ୍ଟି ହୁଏ। ଏଥିରେ କ'ଣ ହେବ? ଜୀବନରେ କେବଳ କଳହ କରିବେ ଆପଣ, ନିଜ ଲୋକ ସହିତ ସବୁବେଳେ କଳହ କରିବେ। ଆଉ କ'ଣ କରିବେ? ଜୀବନରେ ଉତ୍ଥାନ ପତନ ଦେଇ ଆପଣ ଗତି କରିବେ। ସାରା ଜୀବନ ଆପଣ ଆପଣ ସ୍ତ୍ରୀଙ୍କ ସହିତ ଝଗଡ଼ା କରିବେ। ବାହାଘର ପରେ ଆପଣ ଦେଖିବେ ଆପଣ ଲଭ୍ ଲାଇଫ୍ ମଧ୍ୟ ସେତେ ଉଚ୍ଚମାନର ହେବନି। ଏ କ୍ଷେତ୍ରରେ ଆପଣ କରିବେ କ'ଣ? ଏ ବିଷଯୋଗ ଖଣ୍ଡନ କରିବା ପାଇଁ ଆପଣ କ'ଣ କରିବେ ନା, ଶନି ଆଉ ଚନ୍ଦ୍ର ଏମାନଙ୍କୁ ପୂଜା କରିବାକୁ ପଡ଼ିବ। ପ୍ରତ୍ୟେକ ଶନିବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଦାନ ଟିକେ କରନ୍ତୁ ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ ଟିକେ କ୍ଷୀରି ବନେଇ ସେ କ୍ଷୀରିକୁ ଚନ୍ଦ୍ରକୁ ଦାନ କରି, ଚନ୍ଦ୍ରକୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ପଞ୍ଚୋପଚାର ପୂଜା କରି ଆପଣ ସେ କ୍ଷୀରି ଖାଆନ୍ତୁ। ଦେଖିବେ ଆପଣଙ୍କର ଏ ଚନ୍ଦ୍ର ଟିକେ ଷ୍ଟ୍ରଙ୍ଗ ହେଇଯିବେ। ଆଉ କ'ଣ ହେବ ନା, ଗୋଟେ ଯେଉଁ ରୂପାର ଗୋଟେ ପଇସାଟେ, ରୂପାର ମୁଦ୍ରା ଗୋଟେ ଆପଣ ନିଜ ପକେଟରେ ରଖନ୍ତୁ। ସବୁବେଳେ ଗୋଟେ ଧଳାର ସୂତା, ଧଳା ରୁମାଲ, ଏମିତି ଧଳାର ଗୋଟେ ଜିନିଷ, ଏମିତି ରୂପା ଟଙ୍କା ଗୋଟେ ଆପଣ ପକେଟରେ ରଖନ୍ତୁ। ଶନି ପାଇଁ ଆପଣ ମଧ୍ୟ ପ୍ରତ୍ୟେକ ଶନିବାର କାଳୀଙ୍କ ଦର୍ଶନ କରନ୍ତୁ। ଦେଖିବେ ଏଇ ଯେଉଁ ଏଇ କର୍ମ କଲେ ଆପଣଙ୍କର ଶନି ଚନ୍ଦ୍ରୀ ବା ବିଷଯୋଗ ନଷ୍ଟ ହୋଇଯିବ। ଏ କଥା ମାନିଲେ ଆପଣଙ୍କର ମଙ୍ଗଳ ହେବ। ଏତିକି କହି ଆମେ ଆଜିର ବାଣୀକୁ ବିରାମ ଦେଉଛେ। ଜୟ ଜଗନ୍ନାଥ।